ଆତ୍ମାରେ କୌଣସି ଜାତିଭେଦ ନାହିଁ, ଅଛି ଭାବ ହିଁ ବ୍ରହ୍ମ। ସେହିପରି ଆତ୍ମାର ଜୀବନ ବା ମରଣ ବା କୌଣସି ପ୍ରକାର ଗତି ବା ଗୁଣ ରହିଛି, ଏହା ଭାବିବା ଭୁଲ। ଆତ୍ମାର କଦାପି ପରିଣାମ ହୁଏ ନାହିଁ। ଆତ୍ମା କେବେ ଯାଏ ନାହିଁ ବା ଆସେ ନାହିଁ। ଆତ୍ମା ନିଜର ସମସ୍ତ ପ୍ରକାଶ ସମୂହର ଅନନ୍ତ ସାକ୍ଷୀ ସ୍ୱରୂପ, କିନ୍ତୁ ଆମେ ତାକୁ ସେହି ପ୍ରକାଶ ବୋଲି ମନେ କରୁଛୁ। ଏହି ଅନାଦି ଅନନ୍ତ ଭ୍ରମ ଚିରକାଳ ଧରି ଚାଲିଛି। ତେବେ ବେଦକୁ ଆମରି ନିକଟକୁ ଓହ୍ଲାଇ ଆସି ଆମକୁ ଉପଦେଶ ଦେବାକୁ ପଡ଼ୁଛି, କାରଣ ବେଦ ଯଦି ଉଚ୍ଚତମ ସତ୍ୟକୁ ଉଚ୍ଚତମ ଭାବ ଓ ଭାଷାରେ ଆମ ନିକଟରେ ପ୍ରକାଶ କରନ୍ତେ, ଆମେ ତାହା ବୁଝିପାରନ୍ତୁ ନାହିଁ। ସ୍ୱର୍ଗ ଆମମାନଙ୍କର ବାସନା ସୃଷ୍ଟ କୁସଂସ୍କାର ମାତ୍ର ଓ ବାସନା ଚିରକାଳ ହିଁ ବନ୍ଧନ ଓ ଅବନତିର ଦ୍ୱାର ସ୍ୱରୂପ। ବ୍ରହ୍ମଦୃଷ୍ଟି ବ୍ୟତୀତ ଅନ୍ୟ କୌଣସି ଭାବରେ କୌଣସି ବସ୍ତୁକୁ ଦେଖ ନାହିଁ। ତାହା ଯଦି କର, ତାହେଲେ ଅନ୍ୟାୟ ବା ମନ୍ଦ ଦେଖିବ, କାରଣ ଆମେ ଯେଉଁ ବସ୍ତୁକୁ ଦେଖିବାକୁ ପାଉ ତା ଉପରେ ଏକ ଭ୍ରମାତ୍ମକ ଆବରଣ ପ୍ରକ୍ଷେପ କରୁ, ତେଣୁ ମନ୍ଦ ଦେଖିବାକୁ ପାଉ। ଏହିସବୁ ଭ୍ରମରୁ ମୁକ୍ତ ହୁଅ ଓ ପରମାନନ୍ଦ ଉପଭୋଗ କର। ସବୁ ପ୍ରକାର ଭ୍ରମରୁ ମୁକ୍ତ ହେବା ହିଁ ମୁକ୍ତି। ଗୋଟିଏ ହିସାବରେ ସବୁ ମନୁଷ୍ୟ ବ୍ରହ୍ମଙ୍କୁ ଜାଣନ୍ତି, କାରଣ ସେମାନେ ଜାଣନ୍ତି ମୁଁ ଅଛି। କିନ୍ତୁ ମନୁଷ୍ୟ ନିଜର ଯଥାର୍ଥ ସ୍ୱରୂପ ଜାଣେ ନାହିଁ। ଆମେ ସମସ୍ତେ ଜାଣୁ ଯେ ଆମେ ଅଛୁ, କିନ୍ତୁ କିପରି ଅଛୁ ତାହା ଜାଣୁନା। ଅଦ୍ୱୈତବାଦ ବ୍ୟତୀତ ଜଗତର ଅନ୍ୟାନ୍ୟ ନିମ୍ନତର ବ୍ୟାଖ୍ୟା ଆଂଶିକ ସତ୍ୟ ମାତ୍ର। କିନ୍ତୁ ବେଦର ତତ୍ତ୍ୱ ଏହି ଯେ ଆମ ପ୍ରତ୍ୟେକଙ୍କ ଭିତରେ ଯେଉଁ ଆତ୍ମା ରହିଛି ତାହା ବ୍ରହ୍ମସ୍ୱରୂପ। ଜଗତ ପ୍ରପଞ୍ଚ ମଧ୍ୟରେ ସବୁକିଛି ଜନ୍ମ, ମରଣ, ବୃଦ୍ଧି, ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଦ୍ୱାରା ସୀମାବଦ୍ଧ। ଆମର ଅପରୋକ୍ଷାନୁଭୂତି ବେଦର ମଧ୍ୟ ଅତୀତ, କାରଣ ବେଦର ପ୍ରାମାଣ୍ୟ ମଧ୍ୟ ଏହି ଅପରୋକ୍ଷାନୁଭୂତି ଉପରେ ନିର୍ଭର କରେ। ସର୍ବୋଚ୍ଚ ବେଦାନ୍ତ ହେଉଛି ପ୍ରପଞ୍ଚାତୀତ ସତ୍ତ୍ୱର ତତ୍ତ୍ୱଜ୍ଞାନ। ସୃଷ୍ଟିର ଆଦି ଅଛି ବୋଲି କୁହାଗଲେ ସବୁ ପ୍ରକାର ଦାର୍ଶନିକ ବିଚାର ମୂଳରେ କୁଠାରାଘାତ କରାଗଲା ବୋଲି କୁହାଯିବ। ଜଗତ ପ୍ରପଞ୍ଚାନ୍ତର୍ଗତ ଅବ୍ୟକ୍ତ ଓ ବ୍ୟକ୍ତ ଶକ୍ତିକୁ ମାୟା କୁହାଯାଏ। ଯେତେବେଳେ ଯାଏଁ ସେହି ମାତୃସ୍ୱରୂପିଣୀ ମହାମାୟା ଆମକୁ ଛାଡ଼ିବ ନାହିଁ, ସେତେବେଳ ଯାଏଁ ଆମେ ମୁକ୍ତ ହୋଇପାରିବୁ ନାହିଁ। ପୃଥିବୀ ଆମର ସମ୍ଭୋଗ ନିମନ୍ତେ ପଡ଼ି ରହିଛି, କିନ୍ତୁ କେବେ ହେଲେ କୌଣସି କିଛିର ଅଭାବ ବୋଧ କର ନାହିଁ। ଅଭାବ ବୋଧ କରିବା ଦୁର୍ବଳତା। ଅଭାବବୋଧ ହିଁ ଆମମାନଙ୍କୁ ଭିକାରୀ କରିଦିଏ। କିନ୍ତୁ ଆମେ କ'ଣ ଭିକାରୀ? ଆମେ ରାଜପୁତ୍ର। ରବିବାର 7 ଜୁଲାଇ ପ୍ରାତଃକାଳ। ଅନନ୍ତ ଜଗତ ପ୍ରପଞ୍ଚକୁ ଯେତେ ଭାଗରେ ବିଭକ୍ତ କରାଯାଉନା କାହିଁକି, ତାହା ଅନନ୍ତ ହୋଇ ରହିବ। ତାହାର ପ୍ରତ୍ୟେକ ଭାଗ ମଧ୍ୟ ଅନନ୍ତ। ପରିଣାମୀ ଓ ଅପରିଣାମୀ, ବ୍ୟକ୍ତ ଓ ଅବ୍ୟକ୍ତ, ଉଭୟ ଅବସ୍ଥାରେ ବ୍ରହ୍ମ ଏକ। ଜ୍ଞାତା ଓ ଜ୍ଞେୟକୁ ଏକ ବୋଲି ଜାଣ। ଜ୍ଞାତା, ଜ୍ଞାନ ଓ ଜ୍ଞେୟ ଏହି ତ୍ରୟୀ ଜଗତ ପ୍ରପଞ୍ଚ ରୂପରେ ପ୍ରକାଶ ପାଉଛି। ଯୋଗୀ ଧ୍ୟାନ ବଳରେ ଯେଉଁ ଈଶ୍ୱରଙ୍କୁ ଦର୍ଶନ କରନ୍ତି, ତାହା ତାଙ୍କ ନିଜ ଆତ୍ମାଶକ୍ତିରେ ହିଁ ଦେଖିଥାନ୍ତି। ଆମେ ଯାହାକୁ ସ୍ୱଭାବ ବା ଅଦୃଷ୍ଟ ବୋଲି କହୁ, ତାହା କେବଳ ଈଶ୍ୱରେଚ୍ଛା ମାତ୍ର। ଯେତେ ଦିନ ଯାଏଁ ବନ୍ଧନ ଥିବ, ସେତେ ଦିନ ଯାଏଁ ଭୋଗ ସୁଖ ଖୋଜା ଚାଲିଥିବ। ଅପୂର୍ଣ୍ଣ ଥିବା ଯାଏଁ ଭୋଗ ସମ୍ଭବ, କାରଣ ଭୋଗର ଅର୍ଥ ଅପୂର୍ଣ୍ଣ ବାସନାର ପରିପୂର୍ତ୍ତି। ଜୀବାତ୍ମା ପ୍ରକୃତିକୁ ସମ୍ଭୋଗ କରିଥାଏ। ପ୍ରକୃତି, ଜୀବାତ୍ମା ଓ ଈଶ୍ୱର ଏହିସବୁର ଅନ୍ତର୍ନିହିତ ସତ୍ୟ ହେଉଛନ୍ତି ବ୍ରହ୍ମ। କିନ୍ତୁ ଆମେ ତାହାକୁ ପ୍ରକାଶ ନ କରିବା ଯାଏଁ ତାଙ୍କୁ ଦେଖିପାରୁନା। ଘର୍ଷଣ ଦ୍ୱାରା ଯେପରି ଅଗ୍ନିଜାତ କରାଯାଇପାରେ, ସେହିପରି ମନ୍ଥନ ଦ୍ୱାରା ମଧ୍ୟ ବ୍ରହ୍ମର ପ୍ରକାଶ ସମ୍ଭବ ହୋଇପାରେ। ଦେହକୁ ନିମ୍ନ ଅରଣୀ, ପ୍ରଣବ ବା ଓକାରକୁ ଉତ୍ତରାରଣୀ ବୋଲି କଳ୍ପନା କର ଓ ଧ୍ୟାନ ଯେପରି ମନ୍ଥନ ସ୍ୱରୂପ, ତାହେଲେ ଆତ୍ମା ମଧ୍ୟରେ ଯେଉଁ ବ୍ରହ୍ମଜ୍ଞାନ ସ୍ୱରୂପ ଅଗ୍ନି ରହିଛି, ତାହା ପ୍ରକାଶିତ ହୋଇପାରିବ। ତପସ୍ୟା ଦ୍ୱାରା ଏହା କରିବାକୁ ଚେଷ୍ଟା କର। ଦେହକୁ ସରଳ ଭାବରେ ରଖି ଇନ୍ଦ୍ରିୟଗୁଡ଼ିକୁ ମନରେ ଆହୁତି ଦିଅ। ଇନ୍ଦ୍ରିୟ କେନ୍ଦ୍ରଗୁଡ଼ିକ ଭିତରେ ରହିଛି ଓ ତାହାର ଯନ୍ତ୍ର ବା ଗୋଲକଗୁଡ଼ିକ ବାହାରେ ରହିଛି। ସୁତରାଂ ସେଗୁଡ଼ିକୁ ଜୋର କରି ମନ ମଧ୍ୟରେ ପ୍ରବେଶ କରାଅ।
ତାପରେ ଧାରଣା ସାହାଯ୍ୟରେ ମନକୁ ଧ୍ୟାନରେ ସ୍ଥିର କର। ଦୁଧର ସବୁ ଅଂଶରେ ଯେପରି ଘିଅ ରହିଛି, ସେହିପରି ଜଗତରେ ସର୍ବତ୍ର ବ୍ରହ୍ମ ବିଦ୍ୟମାନ। କିନ୍ତୁ ମନ୍ଥନ ଦ୍ୱାରା ସେ ଏକ ବିଶେଷ ସ୍ଥାନରେ ପ୍ରକାଶ ପାଆନ୍ତି। ମନ୍ଥନ କଲେ ଦୁଧରୁ ଯେପରି ଲହୁଣୀ ବାହାରେ, ସେହିପରି ଧ୍ୟାନ ଦ୍ୱାରା ଆତ୍ମା ମଧ୍ୟରେ ବ୍ରହ୍ମର ସାକ୍ଷାତକାର ଘଟିଥାଏ। ସମସ୍ତ ହିନ୍ଦୁ ଦର୍ଶନରେ କୁହାଯାଇଛି, ଆମର ପଞ୍ଚ ଇନ୍ଦ୍ରିୟ ବ୍ୟତୀତ ଏକ ଷଷ୍ଠ ଇନ୍ଦ୍ରିୟ ରହିଛି। ତାହାର ସାହାଯ୍ୟରେ ଅତୀନ୍ଦ୍ରିୟ ଜ୍ଞାନ ଲାଭ ହୋଇଥାଏ। ଜଗତ ଏକ ଅବିରାମ ଗତି ସ୍ୱରୂପ। ଘର୍ଷଣ, ଫ୍ରିକ୍ସନ୍ ଦ୍ୱାରା ହିଁ ସବୁକିଛିର ବିନାଶ ହେବ। ତାହାର କିଛିଦିନ ପରେ ପୁନର୍ବାର ସବୁ ଆରମ୍ଭ ହେବ। ଯେତେଦିନ ଧରି ତ୍ୱଗମ୍ବର ମନୁଷ୍ୟକୁ ବେଢ଼ି ରହିଥାଏ, ଅର୍ଥାତ୍ ସେ ଯେତେଦିନ ଧରି ନିଜକୁ ଦେହ ସହିତ ଅଭିନ୍ନ ବୋଲି ମନେକରେ, ସେତେଦିନ ଯାଏଁ ସେ ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ। ରବିବାର ଅପରାହ୍ନ। ଭାରତରେ ଛଅଟି ଦର୍ଶନକୁ ଆସ୍ତିକ ଦର୍ଶନ କୁହାଯାଏ, କାରଣ ସେମାନେ ବେଦରେ ବିଶ୍ୱାସୀ। ବ୍ୟାସଙ୍କ ଦର୍ଶନ ବିଶେଷ ଭାବରେ ଉପନିଷଦ ଉପରେ ପ୍ରତିଷ୍ଠିତ। ବୀଜଗଣିତ ଶାସ୍ତ୍ରରେ କେତୋଟି ଅକ୍ଷର ସାହାଯ୍ୟରେ ଅତି ସଂକ୍ଷେପରେ ଯେଭଳି ଭାବ ପ୍ରକାଶ କରାଯାଏ, ସେ ସେହିପରି ସୂତ୍ରାକାରରେ ଏହା ଲେଖିଥିଲେ। ଏଥିରେ କର୍ତ୍ତା, କ୍ରିୟା ବିଶେଷ କିଛି ନାହିଁ। ବ୍ୟାସସୂତ୍ର ଏଭଳି ସଂକ୍ଷେପରେ ରଚିତ ହୋଇଥିବାରୁ ତାର ଅର୍ଥ ବୁଝିବାରେ ଏଭଳି ଗୋଳମାଳ ହେଲା ଯେ ସେହି ଗୋଟିଏ ସୂତ୍ରରୁ ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ ଓ ଅଦ୍ୱୈତବାଦ ବା ବେଦାନ୍ତ କେଶରୀର ସୃଷ୍ଟି ହେଲା। ଏହିସବୁ ବିଭିନ୍ନ ମତର ପ୍ରସିଦ୍ଧ ଭାଷ୍ୟକାରମାନେ ବେଦର ଅକ୍ଷର ରାଶିକୁ ସେମାନଙ୍କର ଦର୍ଶନ ସହିତ ଖାପ ଖୁଆଇବା ଉଦ୍ଦେଶ୍ୟରେ ବେଳେବେଳେ ଜାଣିଶୁଣି ମିଥ୍ୟାବାଦୀ ହୋଇଛନ୍ତି। ଉପନିଷଦରେ କୌଣସି ବ୍ୟକ୍ତିବିଶେଷର କାର୍ଯ୍ୟକଳାପର ଇତିହାସ ଅତି ଅଳ୍ପ ମିଳିଥାଏ, କିନ୍ତୁ ଅନ୍ୟ ସବୁ ଶାସ୍ତ୍ରରେ କୌଣସି ବ୍ୟକ୍ତିବିଶେଷର ବିଶେଷ ଭାବରେ ଉଲ୍ଲେଖ ରହିଛି। ବେଦରେ କେବଳ ଦାର୍ଶନିକ ତତ୍ତ୍ୱର ଆଲୋଚନା ହିଁ ରହିଛି। ଦର୍ଶନ ବର୍ଜିତ ଧର୍ମ କୁସଂସ୍କାରରେ ଯାଇ ପହଞ୍ଚିଥାଏ। ପୁଣି ଧର୍ମବର୍ଜିତ ଦର୍ଶନ କେବଳ ନାସ୍ତିକତାରେ ପରିଣତ ହୋଇଥାଏ। ବିଶିଷ୍ଟାଦ୍ୱୈତବାଦର ଅର୍ଥ ଅଦ୍ୱୈତବାଦ, କିନ୍ତୁ ବିଶେଷଯୁକ୍ତ। ତାହାର ବ୍ୟାଖ୍ୟାକାର ରାମାନୁଜ। ସେ କହନ୍ତି, ବେଦରୂପକ କ୍ଷୀର ସମୁଦ୍ର ମନ୍ଥନ କରି ବ୍ୟାସ ମାନବଜାତିର ମଙ୍ଗଳ ପାଇଁ ହିଁ ବେଦାନ୍ତ ଦର୍ଶନ ସ୍ୱରୂପ ଲହୁଣୀ ବାହାର କରିଛନ୍ତି। ସେ ପୁଣି କହିଛନ୍ତି, ଜଗତପ୍ରଭୁ ବ୍ରହ୍ମ ଅଶେଷ କଲ୍ୟାଣ ଗୁଣ ସମନ୍ୱିତ ପୁରୁଷୋତ୍ତମ। ମଧ୍ୱ ପୂରାପୂରି ଦ୍ୱୈତବାଦୀ। ସେ କହନ୍ତି, ସ୍ତ୍ରୀ ଲୋକଙ୍କର ମଧ୍ୟ ବେଦପାଠ କରିବାର ଅଧିକାର ରହିଛି। ସେ ପ୍ରଧାନତଃ ପୁରାଣରୁ ତାଙ୍କ ମତ ପ୍ରତିଷ୍ଠା ପାଇଁ ଶ୍ଲୋକ ଉଦ୍ଧାର କରିଛନ୍ତି। ସେ କହନ୍ତି, ବ୍ରହ୍ମ ଅର୍ଥ ବିଷ୍ଣୁ, ଶିବ ନୁହନ୍ତି, କାରଣ ବିଷ୍ଣୁ ଭିନ୍ନ ଆଉ କେହି ମୁକ୍ତିଦାତା ନୁହନ୍ତି।